ସକାଳୁ ସକାଳୁ କେତେ ଆମର ଫୁଲ ଫୁଟିଥିଲା ଗଛରେ ଦେଖନ୍ତୁ। ଠାକୁର ପୂଜା ପାଇଁ ଫୁଲ ବହୁତ ସୁନ୍ଦର ଫୁଲ ହେଇଛି, ମନ୍ଦାର ଫୁଲ, ବଡ଼ ମନ୍ଦାର ହେଇଛି ଦେଖନ୍ତୁ, ପୁରା ଡାଲାରେ ଡାଲାଏ। Hello friend, Jay Jagannath. Welcome to my YouTube channel. ତ ଆଜିର ସକାଳର ସବୁ କାମ ସରିଗଲାଣି, ଠାକୁର ପୂଜା ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି। ଆଉ ଚାଲନ୍ତୁ ଆଜି ବାଡ଼ିଆଡ଼େ ବୁଲି ଆସିବା। ଆଜି ବର୍ଷା ତ ଲଗାତାର କାଲିଠୁ ଆଜି ପର୍ଯ୍ୟନ୍ତ ବର୍ଷା ହିଁ ହେଉଛି। ବର୍ଷା ଛାଡ଼ିବାର ନାଁ ହିଁ ଧରୁନି, ସବୁଆଡ଼େ କାଦୁଅ କାଦୁଅ ହେଇଛି। ତ ଆଜି କୁଆଡ଼େ ମାର୍କେଟ ଯିବାର ନାହିଁ। ତ ଆଜି ବାଡ଼ିରେ ଯାହା ସବୁ ହେଇଛି ତ ସେଇ ଆଇଟମ୍ ସବୁ ହେବ। ତ ଚାଲନ୍ତୁ ଆଜି କ'ଣ କ'ଣ ହେଇଛି ବାଡ଼ିରେ ସବୁ, ତ ଆମେ ଆଣିକି ଆସିବା, ଚାଲନ୍ତୁ। ଦେଖନ୍ତୁ, ବର୍ଷା ତ ପୁରା ଲାଗି ରହିଛି, କେତେ ଜୋରରେ ବର୍ଷା ଚାଲିଛି, ଝିପି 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 ହେଇକି ପୁରା ଚାରିଆଡ଼େ କାଦୁଅ। ତ ଦେଖିବା ବାପା କ'ଣ କରୁଛନ୍ତି। ଭେଣ୍ଡି ତୋଳା ଚାଲିଛି, ବର୍ଷା ପୁରା। ତ ଦେଖନ୍ତୁ, ବାଡ଼ିରେ ତ ଭେଣ୍ଡି ବହୁତ ସାରା ହେଇଛି। ତ ଆଜି ଭେଣ୍ଡି ହିଁ ନେବା। ସକାଳୁ ସକାଳୁ ତ ବର୍ଷା ଷ୍ଟାର୍ଟ, ବର୍ଷା ଛାଡ଼ିବାର ନାଁ ଧରୁନି। ତ ଆଜି ଭେଣ୍ଡି ହିଁ ନେବା, ଭେଣ୍ଡି ଆଉ କଖାରୁ। ଆଜି ତ ଗୁରୁବାର, ଯାହା ବି ହେଲେ ଶାଗ ହେବ। ତ କଖାରୁ ଶାଗ ତା ଭିତରେ ଯାଇକି ଭେଣ୍ଡି ଅଛି। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ପୁରା ବର୍ଷା ହିଁ। ଦେଖନ୍ତୁ କେତେ ସଫା ଦେଖାଯାଉଛି ଫୁଲ ଗଛ, ପୁରା ବଢ଼ିଆ ଧୂଳି ଉଡ଼ିକି ପୁରା ତିନ୍ତି ହେଇଯାଇଛି ନା ବରଷାରେ, ମାନେ ଦେଖାଯାଉଛି ସଫା। ଦେଖନ୍ତୁ ଭେଣ୍ଡି ହେଇଛି, ଭେଣ୍ଡି କାଟି ନେବା। ଦେଖନ୍ତୁ ବାପା ଏବେ ତୋଳିବେ। ତ ଦୁଇଟା ଲେମ୍ବୁ ତୋଳି ନେବା, ଚାଲନ୍ତୁ। ଚାରିଆଡ଼େ ତ ପୁରା ଜଙ୍ଗଲ ଭଳିଆ ହେଇଛି, ଆସିବାକୁ ବି ଡର ଲାଗୁଛି। ବରଷାରେ ପୁଣି ବହୁତ ଡର ଲାଗେ। ଦେଖନ୍ତୁ କେତେ ସାରା କାଦୁଅ। କାଦୁଅ ତ ଯାହାକୁ ଯାହା, ପିମ୍ପୁଡ଼ି ବି ହେଇଯାଇଛନ୍ତି। ବର୍ଷା ପାଗରେ ତ ବହୁତ ପିମ୍ପୁଡ଼ି ବାହାରନ୍ତି ନା। ଦୁଇଟା ବଡ଼ ବଡ଼ ଲେମ୍ବୁ ଦେଖିକି ନେଇଯିବା। ବାପା ଦଉନାହାନ୍ତି, ମୁଁ ଧରୁଛି। ଦଉନାହାନ୍ତି, ଧରିବି ତାକୁ।
କଣ ଧରିବ?
ସେଇଟା।
ନା, ତମେ କାହିଁ ଆ ଭିତରେ ପଶିବ?
ଦିଅ, ମୁଁ ଧରେ ବାପା, ତମେ ତୋଳିଦିଅ। ନଇଁକି କେତେ
ଆଁସୁ ଲାଗିଲେ ପୁରା ବହୁତ କୁଣ୍ଡେଇ ହେବ ଦେହ। ଭେଣ୍ଡି ଆଁସୁ ଲାଗିଲେ ବହୁତ କୁଣ୍ଡେଇ ହେବ, ଜାଣିଲ।
ସେ ବାପା, ସେ ରେନକୋଟଟା ପିନ୍ଧି ଦେଇଥିଲେ ଭଲ ହେଇଥାନ୍ତା। ସେଇଟା ଏତେ ଇଏ ଲାଗିବନି, ଡ୍ରେସ୍ ଫ୍ରେସ୍ରେ ଲାଗିକି।
ଆଁସୁ ଲାଗୁଛି।
ହୁଁ।
ମୁଁ ସବୁଦିନ ସାର୍ଟ ପିନ୍ଧୁଛି।
ଗଛ ପାଖାପାଖି ଲଗା ହେଇଯାଇଛି ନା, ତ ସେଥିପାଇଁ ସେ ମାନେ ଭିତରକୁ ଗଲା ମାତ୍ରେ ଭେଣ୍ଡିର ଯେଉଁ ଆଂଶୁ ଗୁଡ଼ା ଲାଗିଥାଏ, ବହୁତ କୁଣ୍ଡେଇ ହୁଏ। ତ ଦେଖନ୍ତୁ, ବାପା ଡ୍ରେସ୍ ପିନ୍ଧିକି ଭେଣ୍ଡି ତୋଳୁଛନ୍ତି। ଚାରିଆଡ଼େ ପୁରା କାଦୁଅ।
ଗାଧୋଇ ଲାଗିଲେ।
ବର୍ଷା ଝିପିଝିପି ହେଉଛି।
ଆଜି କେତେ ଫୁଲ ହେଇଥିଲା, ବର୍ଷା ଯୋଗୁରୁ ଅଳ୍ପ ଫୁଲ ତୋଳା ହେଇଛି। ଦେଖନ୍ତୁ କେତେ ବହୁତ ଗଛରେ ବହୁତ ଫୁଲ ଫୁଟେ, ତ 2-3 ଡାଲା ହିଁ ଫୁଲ ଆଦରୁ ବାହାରେ। ତ ଆଜି ଏତେ ବି ତୋଳା ହେଇନି, କାହିଁକିନା ବର୍ଷା ହେଉଛି, ତା ସହିତ ଓଦା ହେଇଯିବେ ନା, ତ ସେଥିପାଇଁ ଦେଖନ୍ତୁ ଫୁଲ ପୁରା ଅଛି, ଏତେ ତୋଳା ହେଇନି। ତ ଭେଣ୍ଡି ଆମର ଏତିକି ତୋଳା ହେଇଛି। ତ ଆଜି ଭେଣ୍ଡି ଭଜା ହେବ, ଶାଗ ଭଜା ହେବ ଆଉ ଡାଲି ତ ଚାଲିବ ଆଜି। ଆଉ ବର୍ଷା ତ ଝିପି ଝିପି ଚାଲିଛି, ଛାଡ଼ିବାର ନାଁ ହିଁ ଧରୁନି। ଲଘୁଚାପ ବର୍ଷା ନା, ତ ବର୍ଷା ଏମିତି ହିଁ ଲାଗିକି ରହିବ ବୋଧେ। ନ୍ୟୁଜ୍ରେ ତ କହିଛି 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବର୍ଷାଟା ଲାଗି ରହିବ। କ'ଣ ହେଉଛି ଦେଖିବା। ଦେଖନ୍ତୁ ଏତିକି ଭେଣ୍ଡି ଆସିଛି, ତା ସହିତ ଆଉ ବି ଶାଗ ତୋଳା ହେଇଛି, କଖାରୁ ଶାଗ ମୁଁ ଦେଖେଇବି, ବହୁତ କଅଁଳିଆ ଶାଗ। ତ ଦେଖନ୍ତୁ କଖାରୁ ଫୁଲ ଆଉ କଖାରୁ ଶାଗ ଆସିଛି, ତା ସହିତ ସଜନା ପତ୍ର ଭଜା ହେବ, କଖାରୁ ଶାଗ ଆଉ ଫୁଲ ପିଠଉ ହେବ। ତ ଦେଖନ୍ତୁ ଆଜି ସକାଳୁ ସକାଳୁ ଏତିକି ଜିନିଷ ତୋଳା ହେଇଯାଇଛି। ତ ବର୍ଷା ବି ଆଉ ଯାହା ହେଇଛି ବାଡ଼ିରେ ସେୟାକୁ ତୋଳିକି ହିଁ ଆଜି ଚଳେଇଦେବୁ କାମ। ତ ଦେଖନ୍ତୁ ସକାଳୁ ସକାଳୁ ହେଉଛି ସଜନା ଗଛ, ତ ସଜନା ଶାଗ ତୋଳା ହେଇଯାଇଛି। ସବୁ ତ ବାଡ଼ିରୁ ଭେଣ୍ଡି ଫେଣ୍ଡି ତୋଳା ହେଇଗଲା, ଆଉ ଶାଗ ବି ଅଲରେଡ଼ି ସକାଳୁ ତୋଳା ହେଇଯାଇଛି, ତା ସହିତ କଖାରୁ ଫୁଲ। ତ ଆଜି କଖାରୁ ଫୁଲର ପିଠଉ ହେବ, ଆଉ ତା ସହିତ ଶାଗ ଭଜା ଆଉ ଭେଣ୍ଡି ଭଜା ଆଉ ଡାଲି। ତ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି, 9ଟା ହେଇଗଲାଣି, ତ ଷ୍ଟାର୍ଟ କରିନେବା। ଆଜି ତ ବର୍ଷା ଲଗାତାର ଲାଗିଛି, ତ ମୋ ପୁଅ ସ୍କୁଲ ଯିବ, ତ ଟିକେ ଟିକେ ବର୍ଷା ଛାଡ଼ିଲାଣି, ସେ ଏବେ ରେଡ଼ି ହେବ, ସ୍କୁଲ ଯିବ। ଦେଖନ୍ତୁ ଠିଆ ହେଇଛି କେମିତି। ଆସେ, ପଳେଇ ଆସେ। ଆ
କୋଉଦିନ ଛାଡ଼ିବ?
क्या पता।
ମୁଁ ଯିବିନି ମମି, ମୁଁ ଏଠି ଖେଳୁଛି। ମୋ ସାଙ୍ଗ ବି ଏବେ ଆଉଥିବ।
ଆ ଜଲ୍ଦି ପଳେଇ ଆସେ, ପଡ଼ିବୁ ଦୁଲକିନି। ବର୍ଷା ହେଉଛି ଟିକେ ଟିକେ, କ'ଣ ପାଇଁ ଓଦା ହେଉଛି? ଭଲ ଲାଗୁଛି।
ହଁ ମମି।
ତ ଟ୍ୱିଙ୍କଲ୍ ତ ଗାଁକୁ ଆସି ବହୁତ ଖୁସି, ବହୁତ ଏନ୍ଜୟ କରୁଛି, ତାକୁ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଉ ଦେଖନ୍ତୁ ମୁଁ ଯାହା ସବୁ ଆଣିଥିଲି ଭେଣ୍ଡି ଫେଣ୍ଡି ତାକୁ ରୋଷେଇ କରିଦେଇଛି, ତା ସହିତ କଖାରୁ ଫୁଲର ପିଠଉ ଆଉ ଗୋଟେ ଡାଲମା ବନେଇ ଦେଇଥିଲି। ଆଉ ବାଡ଼ିରୁ ଯାହା ସବୁ ଶାଗ ଆଣିଥିଲି ଦେଖନ୍ତୁ ସବୁ ମିକ୍ସ ଭାଜି ଦେଇଛି। ତ ତା ଦେହରେ ଭେଣ୍ଡି ପକେଇକି କଖାରୁ ଶାଗ, ଭେଣ୍ଡି, ତା ସହିତ ସଜନା ଶାଗ ସବୁ ମିକ୍ସ ହେଇକି ଭଜା ହେଇଛି, ଶାଗ ଭଜା ହେଇଛି। ଆଉ ମୁଁ ଏବେ ଖାଇବାକୁ ଯାଉଛି, ତ ଆସନ୍ତୁ ଖାଇବେ। ତ ମୋ ଭିଡ଼ିଓଟାକୁ ଯଦି ଭଲ ଲାଗୁଛି ତ ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ମୋତେ ସପୋର୍ଟ କରନ୍ତୁ। ଆଉ ଆଜି ତ ସପ୍ତପୁରୀ ଅମାବାସ୍ୟା, ତ ରାତିରେ ଆମର ସପ୍ତପୁରୀ ପୁରୀ ହେଇଥିଲା। ତ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଦେବେ। ତ ଏବେ ମୁଁ ରହୁଛି, bye bye, thank you for watching.